କୋଇଲା_ବୋଝେଇ_ଟ୍ରେନରେ ଲାଗିଲା ନିଆଁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ନିକଟରେ ଏକ ଚଳନ୍ତା କୋଇଲା_ବୋଝେଇ_ଟ୍ରେନରେ_ନିଆଁ ଲାଗିଛି। ରାୟପୁରରୁ ବିଶାଖାପାଟଣା ଯାଉଥିବା ଟ୍ରେନର ଏକ ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ତୁରେକେଲା ରେଲୱେ ଷ୍ଟେସନରୁ ଟ୍ରେନଟି ଆସିଥିବା ବେଳେ ତୁରେକେଲାର ଷ୍ଟେସନ ମାଷ୍ଟର ନିଆଁ ଲାଗିଯାଇଥିବା ସମ୍ପର୍କରେ କଣ୍ଟାବାଞ୍ଜି ଷ୍ଟେସନକୁ ଖବର ଦେଇଥିଲେ। ଟ୍ରେନଟି କଣ୍ଟାବାଞ୍ଜି ଷ୍ଟେସନ ପହଞ୍ଚିବା ପରେ ଅଗ୍ନିଶମ ବିଭାଗ ତୁରନ୍ତ ନିଆଁକୁ ଆୟତ୍ତ କରିବା ନେଇ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏ ସମ୍ପର୍କରେ ରେଲୱେ ଅଧିକାରୀ କିମ୍ବା ଅଗ୍ନିଶମ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଇଏ କୋଇଲା_ବୋଝେଇ_ଟ୍ରେନରେ_ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଲାଣି କି?
ହଁ, ଦେଖନ୍ତୁ, ଯଦି କହିବେ ଯେ ଏବେ ମାନେ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗ। ଯୋଉ ଯଦି କହିବେ ଏକ କୋଇଲା_ବୋଝେଇ_ଟ୍ରେନରେ ହଠାତ୍ ଚଳନ୍ତା ଟ୍ରେନରେ କିଭଳି ଲାଗିଲା ନିଆଁ ତାହା ତ ଅସ୍ପଷ୍ଟ ରହିଛି। କିନ୍ତୁ ଯଦି କହିବେ ଏଇ ଟ୍ରେନଟି ରାୟପୁରରୁ ସିଧାସଳଖ ବିଶାଖାପାଟଣା ଯାଉଥିଲା ଏବଂ ଚଳନ୍ତା ଟ୍ରେନରେ ହିଁ ନିଆଁ ଲାଗିଥିଲା। ଯଦି କହିବେ ତୁରେକେଲା ଷ୍ଟେସନ ମାନେ ପାଖରେ ଯେତେବେଳେ ଟ୍ରେନଟି ଚଳନ୍ତା ଆସୁଥିଲା, ତ ଏ ନେଇ ଯୋଉ ଷ୍ଟେସନ ମାଷ୍ଟର ଥିଲେ ସେ ଜାଣିବାକୁ ପାଇଲେ ଯେ ଟ୍ରେନରେ ନିଆଁ ଲାଗିଛି। ତ ଇଏ ତୁରେକେଲା ଷ୍ଟେସନ ମାଷ୍ଟର ସିଧାସଳଖ ମାନେ କଣ୍ଟାବାଞ୍ଜିକୁ ଅବଗତ କରିଥିଲେ ଯେ ଏକ ମାନେ କୋଇଲା_ବୋଝେଇ_ଟ୍ରେନରେ ନିଆଁ ଲାଗିଛି। ତ ତାପରେ ଯେହେତୁ ଟ୍ରେନଟି ଆସିକି ମାନେ କଣ୍ଟାବାଞ୍ଜିରେ ଅଟକିଥିଲା, ଖବର ପାଇ ଅଗ୍ନିଶମ ବିଭାଗ ମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ଯଦି କହିବେ ଯେ କିଭଳି ଲାଗିଲା ନିଆଁ ତା ତ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଯଦି କହିବେ ଯେ ଏଇ ଯୋଉ ଟ୍ରେନରେ କୋଇଲା ବୋଝେଇ ଥିଲା, ତ ଅପରପକ୍ଷେ ଯଦି ଦେଖିବେ କେତେ ଦୂର ଏଇ ନିଆଁଟା ଲାଗିଥିଲା, କାହିଁକି ଓ କେମିତି ହେଲା ତାହା ଜଣାପଡୁନାହିଁ। ଏ ସମ୍ପର୍କରେ ଆମେ ଯଦି ଅଗ୍ନିଶମ ବିଭାଗ କିମ୍ବା ରେଲୱେ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନି।
ବଡ଼ କଥା ହେଉଛି କି ନିଆଁକୁ ବର୍ତ୍ତମାନ ନିୟନ୍ତ୍ରଣକୁ ନିଆଯାଇ ସାରିଛି। ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କର ସୂଚନା ପାଇଁ।